ଗତ 16 ତାରିଖ ଦିନ ମାହାଙ୍ଗା ଥାନା ସମ୍ମୁଖରେ ଜଣେ ମହିଳା, ଯାହାଙ୍କର ନାଁ ରଶ୍ମିତା ଦାସ, ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ଶରୀର ପାଖାପାଖି 54% ପୋଡ଼ିଯାଇଥିଲା। ତାଙ୍କୁ ପ୍ରଥମେ ମହାଙ୍ଗା ଡାକ୍ତରଖାନା ନିଆଯାଇଥିଲା ଏବଂ ସେଠାରୁ କଟକ ଏସିବିକୁ ଅଣାଯାଇଥିଲା। ଆଜି ତାଙ୍କର ଦେହାନ୍ତ ହୋଇଥିବାର ଖବର ରହିଛି। ତେବେ ଘଟଣା ବିଷୟରେ ମୁଁ ସମ୍ପୂର୍ଣ୍ଣ ଆଲୋଚନା କରିବି। 16 ତାରିଖ ଦିନ ଯେତେବେଳେ ରଶ୍ମିତାଙ୍କର ସ୍ୱାମୀ ଶଙ୍କର ଦାସକୁ ତା ପୂର୍ବଦିନ ରାତି 2ଟା ବେଳେ ପୁଲିସ ଉଠାଇ ଆଣିଥିଲା ଏବଂ ଯାହା ରଶ୍ମିତାଙ୍କର କହିବା କଥା ଥିଲା, ତାଙ୍କ ସ୍ୱାମୀଙ୍କୁ ମିଛ ଚୋରି କେସ୍ରେ ଫସେଇ ଦିଆଯାଇଥିଲା। ସେ ନିଜ ସ୍ୱାମୀଙ୍କୁ ଦେଖା କରିବା ପାଇଁ 16 ତାରିଖ ଦିନ ମାହାଙ୍ଗା ଥାନାକୁ ଆସିଥିଲେ। ମାହାଙ୍ଗା ଥାନାର ଆଇଆଇସି ଓ ଯିଏ ଏସ୍ଆଇ ରହିଛନ୍ତି, ସେ ରଶ୍ମିତାଙ୍କ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାଫଳରେ କି ନିଜ ସ୍ୱାମୀଙ୍କୁ ଦେଖା ନ କରିପାରି ରଶ୍ମିତା ଏହାର ପ୍ରତିବାଦ ସ୍ୱରୂପ ଥାନା ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାପରେ ତାଙ୍କୁ ମାହାଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରୁ କଟକ ଆସିଥିଲେ, କଟକର ଏସିବିକୁ ଅଣାଯାଇଥିଲା ରଶ୍ମିତାଙ୍କୁ ଏବଂ ପରବର୍ତ୍ତୀ ସମୟରେ ରଶ୍ମିତା ମଧ୍ୟ ଯାହା ବୟାନ ଦେଇଥିଲେ, ସେ ମାହାଙ୍ଗା ଥାନାର ଆଇଆଇସି ଏବଂ ଏସ୍ଆଇ ଯିଏ ରହିଛନ୍ତି ଜଣେ ମହିଳା ଅଧିକାରୀ, ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ମିଛ ଚୋରି କେସ୍ରେ ଫସାଇ ଦିଆଯାଇଛି ଏବଂ ଯିଏ ମହିଳା ଏସ୍ଆଇ ଅଧିକାରୀ ଅଛନ୍ତି, ସିଏ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ରଶ୍ମିତାଙ୍କୁ। ରଶ୍ମିତାଙ୍କ ବାପା ମଧ୍ୟ ଏହି ଘଟଣାକୁ ନେଇ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଏବଂ ସାଲେପୁର ଏସ୍ଡିପିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଏତଲା ମଧ୍ୟ ଦେଇଥିଲେ। ତେବେ ଏହି ଏତଲାରେ ସେ ପୁଣି ଥରେ ଯିଏ ଆଇଆଇସି ବିଜୟ କୁମାର ମଲ୍ଲିକ ଏବଂ ଯିଏ ଏସ୍ଆଇ ରହିଛନ୍ତି ଇପ୍ସିତା ପ୍ରିୟଦର୍ଶିନୀ, ତାଙ୍କ କଥା ଉଲ୍ଲେଖ କରିଥିଲେ। ତାଙ୍କର ଖରାପ ବ୍ୟବହାର ପ୍ରଦର୍ଶନ ଫଳରେ ତାଙ୍କ ଝିଅ ଏହାକୁ ସମ୍ଭାଳି ପାରିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରତିବାଦ କରିବାକୁ ଯାଇ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିବା ସେ ଏତଲାରେ ଲେଖିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣା ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତଦନ୍ତ ହୋଇନଥିବା ଯାହା ସୂଚନା ରହିଛି। ଜଣେ ମହିଳାଙ୍କର ଏଭଳି ଭାବେ ଥାନା ସମ୍ମୁଖରେ, ଆମେ ଆପଣମାନଙ୍କୁ ଲଗାତାର ଏ ବିଷୟରେ ଅପଡେଟ୍ ଦେଉଛୁ ଯେ ଜଣେ ମହିଳାଙ୍କର ଥାନା ସମ୍ମୁଖରେ ଏଭଳି ଭାବେ ପ୍ରତିବାଦ କରିବା, ପୋଲିସ ଅଧିକାରୀଙ୍କ ଉପସ୍ଥିତି ଥାଇ ମଧ୍ୟ ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିବା ସତରେ ଚିନ୍ତାଜନକ ବିଷୟ। ଯେତେବେଳେ ଆମେ ମହିଳାଙ୍କ ସୁରକ୍ଷା କଥା କହୁଛୁ, ସେତେବେଳେ ଥାନା ସମ୍ମୁଖରେ ଏଭଳି ଗୋଟେ ବଡ଼ ଅଘଟଣ ଘଟୁଛି ଏବଂ ପରବର୍ତ୍ତୀ ସମୟରେ ମହିଳା ଜଣକଙ୍କର ଦେହାନ୍ତ ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ଦିଗରେ ତଦନ୍ତ କେତେ ବାଟ ଗଲା ଏବଂ ଯାହା ଯେଉଁ ପୀଡ଼ିତା ମହିଳା ଜଣକ ରହିଥିଲେ ବା ଯିଏ ଆତ୍ମାହୁତି ଦେବା ପାଇଁ ଖର୍ତାଙ୍ଗ ଗ୍ରାମର ରଶ୍ମିତା ଦାସ, ଆନନ୍ଦପୁର ପଞ୍ଚାୟତର, ସେ ଯେଉଁ ଅଭିଯୋଗ ଆଣିଥିଲେ, ସେ ବିଷୟରେ ପୁଲିସ ବିଭାଗ କେତେ ବାଟ ତଦନ୍ତ କରିଛି ଏବଂ ତାଙ୍କ ବାପା ଯେତେବେଳେ ସାଲେପୁର ଏସ୍ଡିପିଓ ଏବଂ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଦେଖା କରିଛନ୍ତି, ଘଟଣା ସମ୍ପର୍କରେ କହିଛନ୍ତି, ଏତଲା ଦେଇଛନ୍ତି, ଏସ୍ପି ଏବଂ ଏସ୍ଡିପିଓ ଏ ମାମଲାରେ କେତେ କେତେ ବାଟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଛାନଭିନ କରିଛନ୍ତି, ବର୍ତ୍ତମାନ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଥାନା ସମ୍ମୁଖରେ ଜଣେ ମହିଳାଙ୍କର ଏଭଳି ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ସତରେ ଗୋଟିଏ ବଡ଼ ଚିନ୍ତାଜନକ ବିଷୟ ଏବଂ ପୁଲିସ ବିଭାଗ ଉପରେ ଯେଉଁ ଅଭିଯୋଗ ଉଠାଇଛନ୍ତି ରଶ୍ମିତା ଦାସ, ଯିଏ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ 16 ତାରିଖ ଦିନ, ତାଙ୍କର ଯାହା ଅଭିଯୋଗ ଥିଲା ଯେ ଆଇଆଇସି ଏବଂ ଯେଉଁ ମହିଳା ଏସ୍ଆଇ ଅଧିକାରୀ ଅଛନ୍ତି ତାଙ୍କର ଖରାପ ବିହେଭିୟର ପାଇଁ ବା ଖରାପ ବ୍ୟବହାର ପ୍ରଦର୍ଶନ ପାଇଁ, ଯାହାଫଳରେ କି ପ୍ରତିବାଦ କରିବାକୁ ଯାଇ ନିଜ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଯାଇଥିବା ମହିଳା ନିଜ ସ୍ୱାମୀଙ୍କୁ ଦେଖା କରିବା ପାଇଁ, ଅର୍ଥାତ୍ ଶଙ୍କର ଦାସ, ତାଙ୍କ ସ୍ତ୍ରୀ ଯିଏ ଶଙ୍କର ଦାସଙ୍କୁ ଦେଖା କରିବାକୁ ଯାଇଥିଲେ, ଯାହାଙ୍କୁ ପୂର୍ବଦିନ ରାତିରେ ପୋଲିସ ଅଧିକାରୀମାନେ ଉଠାଇ ଆଣିଥିଲେ, ଯାହା ରଞ୍ଜିତା ଅଭିଯୋଗ କରିଥିଲେ ଯେ ମିଛ କେସ୍ରେ ଉଠାଇ ଆଣିଥିଲେ ଏବଂ ଯାହା ଘଟଣା ଶୁଣିବାକୁ ମିଳୁଛି, ଯାହା ରଶ୍ମିତା ବାପା କୁହନ୍ତି ଯେ ଥାନା ଭିତରେ ସେ ମହିଳା ଅଧିକାରୀ ଜଣକ ତାଙ୍କ ବ୍ୟାଗ୍ ଛଡ଼ାଛଡ଼ି କରିଥିଲେ। ଏସବୁ ତମାମ ଘଟଣା ପରେ ଗୋଟିଏ ମାନସିକ ଦୁଶ୍ଚିନ୍ତାରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଗୋଟେ ପଦକ୍ଷେପ ନେବା ପାଇଁ ମହିଳା ଜଣକ ଚିନ୍ତା କରିଥିଲେ ଏବଂ ମାହାଙ୍ଗା ଥାନା ସମ୍ମୁଖରେ 16 ତାରିଖ ଦିନ ନିଜ ଦେହରେ ପେଟ୍ରୋଲ ଢାଳିଥିଲେ ଏବଂ ନିଜକୁ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ।
ଆରେ ମୁଁ ସେ ଆଇଆଇସି ଇପ୍ସିତା ସିଂ ଆଉ ପ୍ରଧାନ ଆଉ ଯାଇଥିଲେ ଘରୁ, ମୋ ସ୍ୱାମୀକି ଉଠେଇକି ନେଇକି ଆଇଲେ। ମୁଁ ଆସି ସକାଳୁ ବସିଲିଣି, ତା ସହିତ ଟିକେ ଭେଟ କରେଇ ଦେଲେନି। ମୁଁ 12ଟା 1ଟା ଯାକେ ବସିଲି। ମୁଁ ତାକୁ କହୁଛି, ସାର୍ ମୋତେ ଟିକେ ଭେଟ କରେଇ ଦିଅ, ଭେଟ କରେଇ ଦେଲେନି। ଜୋର ଅବସ୍ଥା ଦସ୍ତଖତ ମାରିବାକୁ କହିଲେ। ଇପ୍ସିତା କହିଲା ତାକୁ ବିଦା କରିଦିଅ ତଣ୍ଟିଆ ମାରି ସେ ଇଏ ବାହାରକୁ ହେଲା। ତାପରେ ସିଂ ଆଉ ଆଇଲା, ମୋ ମୋବାଇଲକି ଛଡ଼େଇକି ନେଇ ପଳେଇଲା। ମୁଁ ସେଠୁ ବାଧ୍ୟ ମୋତେ ପୁରା ଅପବ୍ୟବହାର ଏମିତି କହିଲେ ଯେ ମରିବାକୁ ବାଧ୍ୟ କଲେ। ମୁଁ କ'ଣ କରିବି?
ମୋ ଝିଅ ଯେଉଁ ଏପର୍ଯ୍ୟନ୍ତ ଆସିଥିଲା, ଜଇଁକି ଆଣିଥିଲେ ଦେଖା କରିବା ପାଇଁ, ଦେଖା କରିପାରିଲାନି। ସେ ଏଠି ଜାଳି ହେଇଛି, କେମିତି କ'ଣ ହେଲା ଆମେ କହିପାରିବୁନି ସେ କଥା। ଆଚ୍ଛା, ଗଲା ପରେ ଝିଅ ଯାଇ ମେଡ଼ିକାଲରେ ପଡ଼ିଛି ଏପର୍ଯ୍ୟନ୍ତ। SP ସେଠି ଦେଇଛି ଆଉ ଏ ଯିଏ ସେ ଦେଇଛି, କିଛି ସମାଧାନ। ମୋ ଝିଅ ସିରିୟସ୍ ଅଛି ଆଉ ନ୍ୟାୟଟା ମିଳୁ ବୋଲି ଆଉ କ'ଣ ମାଗିବ? କାହିଁ କିଛି ପୁଲିସ ବାଲା ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି।
ଆତ୍ମହତ୍ୟା ଦବ ଆଉ ମୋ ଝିଅ ପ୍ରତି?
ଝିଅ ପ୍ରତି ଯଦି ନ୍ୟାୟ ନ ମିଳିଲା, ଆମେ ପରିବାର ପ୍ରତି ଇଏ କରିବୁ ଆଉ।
ଇଏ ଥିଲା ତମାମ ଘଟଣା ଯାହା ଉପରେ ମୁଁ ଆଲୋଚନା କରୁଥିଲି ଯେ ମାହାଙ୍ଗା ଥାନା ସମ୍ମୁଖରେ 16 ତାରିଖ ଦିନ ଯେଉଁ ମହିଳା ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ, ତାଙ୍କର ଆଜି ଦେହାନ୍ତ ହୋଇଛି। ଏବଂ ଏ ଘଟଣା ସମ୍ପର୍କରେ ତଦନ୍ତ କେତେ ବାଟ ଯାଇଛି ଏବଂ ଯେଉଁ ଦୁଇ ପୁଲିସ ଅଧିକାରୀଙ୍କ ଉପରେ ରଶ୍ମିତା ଆରୋପ ଆଣିଛନ୍ତି ବା ନିଜ ବୟାନରେ କହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ ଏବଂ ଘଟଣା ସମ୍ପର୍କରେ କେତେ ବାଟ ତଦନ୍ତ ହୋଇଛି, ତାହା ବର୍ତ୍ତମାନ ପ୍ରଶ୍ନ ଘେରରେ। ଏଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।